ପବିତ୍ର ରମଜାନରେ ଇସଲାମିକ ସମାଜ ଶାନ୍ତି, ମୈତ୍ରୀ ଓ ନୂଆ ଆଶାର କାମନା କରୁଥିବା ବେଳେ ମୁସଲିମ ଦେଶ ୟୁଏଇ ଉପରେ ଲାଗିଛି ସାଂଘାତିକ ଅଭିଯୋଗ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୁଡାନ ସଂଯୁକ୍ତ ରାଷ୍ଟ୍ର ବା ୟୁଏନ୍ ସୁପ୍ରିମକୋର୍ଟରେ ୟୁଏଇ ବିରୋଧରେ ଏକ କେସ୍ ଦାୟର କରିଛି। ଏହାର କାରଣ ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ସୁଡାନରେ ଚାଲୁଥିବା ନରସଂହାରକୁ ସହଯୋଗ କରୁଥିବା ୟୁଏଇ ନାଁରେ ଅଭିଯୋଗ ହୋଇଛି। ଏହା ସହିତ ସୁଡାନ ବିଦ୍ରୋହୀ ଅର୍ଦ୍ଧସୈନିକ ସଂଗଠନକୁ ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ମଧ୍ୟ ଦେଉଛି ୟୁଏଇ। ଏହି ମାମଲାରେ ଅନ୍ତରାଷ୍ଟ୍ରୀୟ କୋର୍ଟରେ ଏକ କେସ୍ ଦାୟର କରାଯାଇଛି। ୟୁଏଇ ଏହି ମାମଲାକୁ ଖାରଜ କରିବାକୁ ଦାବି ମଧ୍ୟ କରିଛି। ସୁଡାନ ଅଭିଯୋଗ ଅନୁସାରେ ୟୁଏଇ ସୁଡାନ ବିଦ୍ରୋହୀମାନଙ୍କୁ ସହଯୋଗ ସହିତ ଅସ୍ତ୍ରଶସ୍ତ୍ର ଦେଇ ସମ୍ପତ୍ତି ଲୁଟ୍, ବିସ୍ଥାପନ ତଥା ମାନବ ଅଧିକାର ଉଲ୍ଲଂଘନ ଭଳି କାର୍ଯ୍ୟ କରୁଛି। ଏହିସବୁ ଅପରାଧର ଶିକାର ହେଉଛନ୍ତି ମସାଲିତ ଗୋଷ୍ଠୀର ଲୋକେ। ଅନ୍ୟପଟେ ୟୁଏଇ କହିଛି ଏହା ସୁଡାନର ରାଜନୈତିକ ପ୍ରଚାର। ଏହି ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ। ଆମେ ମଧ୍ୟ ସୁଡାନରେ ଶାନ୍ତି ସ୍ଥାପନ କରିବାକୁ ଚାହୁଁଛୁ ବୋଲି ଦେଶ କହିଛି। ସୂଚନା ଅନୁସାରେ ପ୍ରାୟ ବର୍ଷେ ହେବ ସୁଡାନରେ ଚାଲିଛି ଗୃହଯୁଦ୍ଧ। 2023 ଏପ୍ରିଲ ମାସରେ ସୁଡାନ ସେନା ଓ ସୁଡାନ ବିଦ୍ରୋହୀମାନଙ୍କ ମଧ୍ୟରେ ହିଂସା ଆରମ୍ଭ ହୋଇଥିଲା। ସଂଯୁକ୍ତ ରାଷ୍ଟ୍ର ସୂଚନା ଅନୁସାରେ ଏହି ଯୁଦ୍ଧରେ ବର୍ତ୍ତମାନ 24,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1.4 କୋଟି ଲୋକ ନିଜର ବାସସ୍ଥାନ ଛାଡ଼ିଛନ୍ତି। ଏହା ସହିତ 32 ଲକ୍ଷ ସୁଡାନ ନାଗରିକ ପଡ଼ୋଶୀ ଦେଶ ପାଖରେ ଶରଣ ନେବାକୁ ବାଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।